ତେଲ ଟ୍ରକ୍ରୁ 8 ଲକ୍ଷ ଲୁଟ୍ ମାମଲା, ଡ୍ରାଇଭର ସମେତ 3 ଗିରଫ, 6 ଫେରାର। ଖାଇବା ତେଲ ଟ୍ରକ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଟାଉନ୍ ପୋଲିସକୁ ମିଳିଛି ସଫଳତା। ଲୁଟ୍ ଷଡ଼ଯନ୍ତ୍ରର ମୁଖ୍ୟ କୁହାଯାଉଥିବା ଟ୍ରକ୍ ଡ୍ରାଇଭର ବୈପାରିଗୁଡ଼ା ଥାନା ରାମଗିରି ବଙ୍ଗାଳୀ ସାହିର 34 ବର୍ଷ ବୟସ୍କ କୈଳାସ ଚନ୍ଦ୍ର ଗୁନିଆ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 2 ଅଭିଯୁକ୍ତ ହେଲେ ବୈପାରିଗୁଡ଼ା ବ୍ଲକ ରାମଗିରି ଚର୍କି ସାହିର ରମେଶ ଚନ୍ଦ୍ର ଚର୍କି ଏବଂ କୁନ୍ଦୁରା ଥାନା ଗାଡ଼ଗୁଣ୍ଡାଳର ନକୁଳ ମହୁରିଆ। ସେମାନଙ୍କ ପାଖରୁ ଲୁଟ୍ ହୋଇଥିବା 8 ଲକ୍ଷରୁ 1,55,000 ଟଙ୍କା ଉଦ୍ଧାର କରାଯାଇଛି। ଲୁଟ୍ ମାମଲାରେ ବ୍ୟବହୃତ ଗୋଟିଏ ବାଇକ୍ ଏବଂ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମାମଲାରେ ଜଡ଼ିତ ଅନ୍ୟ 6 ଜଣ ଫେରାର ଅଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଥିବା ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସ୍ଥାନୀୟ ଟାଉନ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବେହେରାଙ୍କ ସହ ଆଇଆଇସି ସଞ୍ଜୟ କୁମାର ମଣ୍ଡଳ, ଏଏସ୍ଆଇ ରିଗାନ କିଣ୍ଡୋ, ବିଷ୍ଣୁଚରଣ ବେହେରା, ସଞ୍ଜୀବ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ସୂଚନା ଅନୁଯାୟୀ ସ୍ଥାନୀୟ ଡେଙ୍ଗାତୋଟା ଶ୍ମଶାନ ନିକଟରେ ଥିବା ଏକ ତେଲ ମିଲ୍ ମାଲିକ ପବନ କୁମାର ଅଗ୍ରୱାଲ ଖାଇବା ତେଲ ବ୍ୟବସାୟ କରନ୍ତି। ଗତ 7 ତାରିଖରେ ମାଲକାନଗିରିରୁ ତେଲ ବିକ୍ରି କରି ଟ୍ରକ୍ OR 10 6185 ନେଇ ଡ୍ରାଇଭର କୈଳାସ, ଜଣେ କର୍ମଚାରୀ ଏବଂ ଟ୍ରକ୍ର ହେଲ୍ପର ଆସୁଥିଲେ। ମଧ୍ୟାହ୍ନ 12ଟାରେ କୋଟା ଛକ ପାଖ ବ୍ରିଜ୍ଠାରେ ଟ୍ରକ୍ ଡାଲାରେ ଥିବା 8,01,000 ଟଙ୍କା ଚୋରି ହୋଇଯାଇଥିଲା। ଦୀର୍ଘ 6 ବର୍ଷ ହେବ କୈଳାସ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିବାରୁ ମାଲିକ ଅବିଶ୍ୱାସ କରିନଥିଲେ। 4 ଦିନ ପରେ ବି ଚୋରି ଟଙ୍କା ବାବଦରେ କିଛି ଜଣାପଡ଼ିନଥିବାରୁ ସେ 11 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ସନ୍ଦେହରେ ଟ୍ରକ୍ ଡ୍ରାଇଭରକୁ ପଚରାଉଚରା କରିଥିଲା। ଏହାପରେ ପ୍ରକୃତ ସତ୍ୟ ପଦାକୁ ଆସିଥିଲା।
ଏଟା ଜୟପୁର ଆମର ଟାଉନ ଥାନା 190 ନମ୍ବର 11 ତାରିଖ ରେଜିଷ୍ଟର ହେଇଥିଲା। ଏଥିରେ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସିଏ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ରେଗୁଲାରଲି ତାଙ୍କର ମାଲକାନଗିରି ଜିଲ୍ଲାକୁ ଜିନିଷ ନେଇକି ଯାଆନ୍ତି, ସେଠାରୁ ପଇସା କଲେକ୍ସନ୍ କରି ଆସନ୍ତି। କିଛି ଦିନ ପୂର୍ବରୁ ସେମାନେ କହିଥିଲେ ଯେ ଯେଉଁ ଟଙ୍କା ସେମାନେ ଆଣିଥିଲେ କଲେକ୍ସନ୍ କରି, ସେଟା ମାନେ ମିସିଂ ଥିଲା ବୋଲି ସେ ତାଙ୍କ ମାଲିକକୁ ଜଣାଇଥିଲେ। ତେଣୁ ମାଲିକ ତାଙ୍କ ହିସାବରେ ଖୋଜାଖୋଜି କରିଥିଲେ। ପରେ ଯେହେତୁ ତାଙ୍କୁ ଟଙ୍କା ମିଳିନଥିଲା ବା କୌଣସି ସିଦ୍ଧାନ୍ତରେ ଉପନୀତ ହେଇପାରେ, ସିଏ ତାପରେ ସେଟା ଆମ ପୋଲିସରେ କମ୍ପ୍ଲେନ୍ କରିଥିଲେ। ସେଥିରେ ଅଭିଯୋଗ ହେଇଥିଲା ଯେ 8 ଲକ୍ଷ ଟଙ୍କାର ମାନେ ମିସ୍ଆପ୍ରୋପ୍ରିଏଟ୍ ହେଇଛି। ତେଣୁ ତାପରେ ଆମର ଯେଉଁ ଡ୍ରାଇଭର ବା ସସ୍ପେକ୍ଟ ଯେଉଁମାନେ ଥିଲେ, ତାଙ୍କୁ ଆଣି ପଚରା ଉଚରା କରିବା ପରେ ଯିଏ ଡ୍ରାଇଭର ଥିଲେ, ସେ କନଫେସ୍ କରିଥିଲେ ଯେ ସିଏ ଅନ୍ୟ 8 ଜଣ ବ୍ୟକ୍ତିଙ୍କ ସହିତ ମିଶି ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ, ଯିଏକି ଏଇ ଟଙ୍କାକୁ ଲୁଟ୍ କରିଥିଲେ। ତାର ଘଟଣାକ୍ରମ ଏହିପରି ଯେ ସିଏ ପ୍ଲାନ୍ କରିଥିଲେ ଯେଉଁ ସେଇ ରାମଗିରି ଅଞ୍ଚଳ ତାଙ୍କର କିଛି ବ୍ୟକ୍ତିଙ୍କ ସହିତ ଯେ ଗାଡ଼ିକୁ ଏକ ପର୍ଟିକୁଲାର ସ୍ଥଳରେ ଅଟକେଇ ଦେଇଥିଲେ। ତାପରେ ସେଥିରେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି, ସେ ତାର ଗାଡ଼ିରୁ ଚଢ଼ି ଅନ୍ୟ ଏକ ସ୍ଥଳରେ ସେ ଡ୍ରାଇଭର ପୁରା ପ୍ଲାନିଂ ଇଏରେ ପୁଣି ଅନ୍ୟ ଜାଗାରେ ଗାଡ଼ି ରଖିବାରୁ ସେ ଓହ୍ଲେଇ ପଡ଼ିଥିଲେ। ଏହି ଘଟଣାକ୍ରମରେ ବର୍ତ୍ତମାନ ସୁଦ୍ଧା ଆମେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାର ସକ୍ଷମ ହୋଇଛୁ। ତାଙ୍କଠୁ 1,55,000 ଟଙ୍କା ଜବତ ହୋଇଛି, 2ଟି ମୋବାଇଲ ଫୋନ୍ ଓ ଗୋଟେ ଓଇ ଲୁଟ୍ରେ ବ୍ୟବହୃତ ହୋଇଥିବା ମୋଟର ସାଇକେଲ ମଧ୍ୟ ଜବତ ହୋଇଛି।
ଆଉ କେତେ ଜଣ ସାମିଲ ଅଛନ୍ତି ସେଥିରେ?
ଆଉ ଅନ୍ୟାନ୍ୟ 6 ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଆଶା କରୁ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବାର ସକ୍ଷମ ହେବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।